ତ ଏବେ ଦେଖନ୍ତୁ, ସବୁ ଲାଇଟ୍ ଲାଗି ସାରିଲାଣି। ମୁଁ ଆପଣଙ୍କୁ କହିଲେ ମୋ କଥା ଠିକ୍ ଭାବରେ ଶୁଭା ଯାଉନଥିବ, ତ ମୁଁ ଆପଣଙ୍କୁ ଖାଲି ଭିଡ଼ିଓଟା ହିଁ ଦେଖାଇ ଦେଉଛି। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିସାରିଲିଣି ଆଣ୍ଡ ମୋ ମେକଅପ୍ ରିମୁଭ୍ କରିଦେଇଛି। ଏବେ ମୁଁ ପୁରା ସିମ୍ପଲ୍ ସା ମେକଅପ୍ ନେଇଛି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 6:25। ଏବେ ଦିଆହେବ ଠାକୁରଙ୍କୁ ସନ୍ଧ୍ୟା। ବହୁତ ଧୁମଧାମରେ ଠାକୁରଙ୍କୁ ଆଳତି କରିକି ଦିଆ ଆଳତି ହେବ। ତ ଏବେ ଆମେ ବୋଉ ଆସିବ ଏଠି, ଭୋଗ ବାହାର କରିକି ନିଆହେବ ଠାକୁରଙ୍କ ପାଖକୁ। ମୁଁ ଏକାଥରେ ଆପଣଙ୍କ ସହ ଆଳତି ସାଙ୍ଗରେ ହିଁ ଦେଖାବି, କାହିଁକିନା ଏତେ ଥର ମୁଁ ଭିଡ଼ିଓ ମାନେ ବନେଇ ପାରିବିନି। କାହିଁ ବହୁତ ଲୋକ ଆସିବେ, ଗାଁ ସାରା ଲୋକ ଆସିବେ, ବାହାରୁ ବି କୀର୍ତ୍ତନିଆ ଥିବେ। ତ ଏକାଥରେ ଆଳତି ଟାଇମ୍ରେ ହିଁ ମୁଁ ଆପଣଙ୍କ ସହ ଦେଖାଉଛି। ତ ହଁ, ଆଉ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ଆମ ଘରକୁ ଜଣେ କୁଣିଆ ମେମ୍ବର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି ଆପଣଙ୍କୁ ମିଟ୍ କରେଇଦେବି। ତ
ଆଗରୁ ବି ଆପଣମାନେ ଦେଖା ହେଇଛନ୍ତି।
ଆଗରୁ ବି ଆପଣମାନେ ଦେଖା ହେଇସାରିଛନ୍ତି। ଆପଣ ଯଦି ଗେସ୍ କରିପାରୁଛନ୍ତି, ତାହେଲେ ଗେସ୍ କରି କହିଦିଅନ୍ତୁ। ତ ମୁଁ ଆପଣଙ୍କ ସହ ଆଳତି ବେଳେ ହିଁ ଦେଖା ହେଉଛି। ଓକେ।
ରାଧେ ଶ୍ୟାମ ଜପ ହରେ ରାଧେ ଶ୍ୟାମ ଜପ ହରେ।
ହେଇସାରିଲାଣି, ଆମେ ଆଳତିରୁ ସେଠି ଦର୍ଶନ କରିକି ଆସି ସାରିଲୁଣି। ଏବେ ମୁଁ ବନଉଛି, ଆମ ଘରକୁ ଯେଉଁ ଆସିଛନ୍ତି, ମୋ ନାନୀ ଆସିଛି। ତ ଏଇନୁ ଆସିକି ପହଞ୍ଚିଲା, ବାପା ଯାଇକି ତାକୁ ଧରିକି ଆସିଥିଲେ। ଆଉ ଏବେ ମୁଁ ତା ପାଇଁ ବନଉଛି ଗୋଟେ ଚକୁଳି ପିଠା, ଏଇଟା ପିଆଜ ପତ୍ର ପିଠାଟା। ତ ସେ ଖାଇବ ବୋଲି କହୁଛି। ତାପରେ ଆମର ତ ଏଇଠି ଖାଇବାକୁ ଦିଆହେଉଛି, ଖାଆହବ। ତ ମୋ ନାନୀ ସାଙ୍ଗରେ ଆପଣଙ୍କୁ ଦେଖା କରାଇ ଦେଉଛି ଏବେ। ପିଆଜ ପତ୍ର ପିଠା। ତ ନାନୀ ରହିଲା ଏଠି। ନାନୀ, ହାଇ କରିଦେ ସମସ୍ତଙ୍କୁ। ତ ନାନୀ ଆସିଲେ, ମାନେ ବହୁତ କମ୍ ଦିନ ପାଇଁ ସେ ଛୁଟି ନେଇକି ଆସିଛି, ବହୁତ ଦୁଃଖ ଲାଗୁଛି। ତ ନାନୀ କ'ଣ ଜିନିଷ ଧରିକି ଆସିଛି, ଏଠି ଆମର ଖୋଲା ଚାଲିଲାଣି। ଆଉ ତାରିଣୀର ଦେହ ଏବେ ଟିକେ ବହୁତ ଭଲ ହେଇଯାଇଛି, ଭଲ ହେଇଯାଇଛି। ସେ ନାନୀକୁ ଦେଖିକି ପୁରା ମାନେ ସିଏ କହୁଥିଲା କେହି ଆସିବେନି, କେହି ଆସିବେନି ବୋଲି। ସେ ବହୁତ ଅପସେଟ୍ ଥିଲା, କିନ୍ତୁ ଏବେ ବହୁତ ସେ ହାପି ହେଇଯାଇଛି। ତ ନାନୀ କ'ଣ କ'ଣ ଜିନିଷ ଅଛି ମୁଁ ଦେଖିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ସେ ଦେଖନ୍ତୁ କେତେ ଜିନିଷ ବାହାର କରି ପକେଇଲାଣି, ମୁଁ ଆପଣଙ୍କୁ ପଛରେ ହିଁ ଦେଖେଇବି। ତ ଦେଖନ୍ତୁ ଆମ ଘର ଆଗରେ କେତେ ଲୋକ ବସିଛନ୍ତି। ତ ଏବେ ଆମେ ଯାଉଛୁ ଭୋଜି ଖାଇ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ହେ ଗାଇସ୍, ଫାଇନାଲି ଆମେ ସମସ୍ତେ ଘରକୁ ଆସିସାରିଲୁଣି। ଏଠି ବୋଉର ପାରା ହେଇସାରିଲାଣି, ବୋଉ ଏଠି ଶୋଇଛି। ଏପଟ ରୁମ୍ରେ ନାନୀ ବି ଶୋଇସାରିଲାଣି, କାହିଁକିନା ଏବେ ଟାଇମ୍ ହେଇଗଲାଣି 11ଟା ବାଜିବାକୁ 3 ମିନିଟ୍ ଟାଇମ୍ ଅଛି। ତ ରାତି ସାରା ଆଜି କୀର୍ତ୍ତନ ହେବ। ତ କାଲି ସକାଳ 7ଟା ଯାଏଁ ଏମିତି କୀର୍ତ୍ତନ ଚାଲିଥିବ। ତ କାଲି ହେଉଛି ମାନେ କାଲି ସବୁ କିଛି ସରିବ, ନଗର କୀର୍ତ୍ତନ ହେବ। ତ ମୁଁ ସେରା ସବୁ ବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ। ତ ମୁଁ ବହୁତ ଚେଷ୍ଟା କରିଛି ଆପଣଙ୍କୁ ଭଲ ଦେଖିବା ପାଇଁ। ତ ଆପଣମାନେ ଦେଖିବେ, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କ ଗାଁରେ ଏମିତି ହେଉଛି କି। ତ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ତ ବେଷ୍ଟ ନୁହଁ, କିନ୍ତୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ତ ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା ମୋତେ ପାହାନ୍ତାରୁ ଉଠିକି ଆପଣଙ୍କୁ ଟିକେ ଦେଖେଇବାର ଅଛି। ତ friends, good night and bye bye bye.